ରାଜ୍ୟରେ ଟିକାଦାନ ଉତ୍ସାହଜନକ। ଟାର୍ଗେଟଠାରୁ 83% ଟିକାକରଣ, ଅନ୍ୟ ରାଜ୍ୟ ତୁଳନାରେ ଅଧିକ। ସପ୍ତାହେ ଭିତରେ ପହଞ୍ଚିବ 1,49,000 ଡୋଜ୍ କୋଭାକ୍ସିନ୍ ଟିକା। ଏବର୍ଷ ନିଜ ସ୍କୁଲରେ ମାଟ୍ରିକ ପରୀକ୍ଷା, ଅଲଗା ସ୍କୁଲରୁ ପରୀକ୍ଷା ନିରୀକ୍ଷକ। ସ୍ୱାଗତ କଲେ ଛାତ୍ରଛାତ୍ରୀ, ଅଭିଭାବକ। ଅଢ଼େଇ ଘଣ୍ଟା ବଦଳରେ ପ୍ରତି ପେପରରେ 2 ଘଣ୍ଟା ଏକ୍ଜାମ୍। ସୁରୁଖୁରୁରେ ସାରିବାକୁ ସରକାରଙ୍କ ଗୁରୁତ୍ୱ। ହାଇକୋର୍ଟରେ ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା ଶୁଣାଣି। ତଦନ୍ତ ଅଗ୍ରଗତି ନେଇ ଷ୍ଟାଟସ୍ ରିପୋର୍ଟ ଦାଖଲ କଲା କ୍ରାଇମବ୍ରାଞ୍ଚ। ବିସ୍ତୃତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଏପ୍ରିଲ 5ରେ ପରବର୍ତ୍ତୀ ଶୁଣାଣି। ଏବଂ ଜୁନ୍ରେ କଂଗ୍ରେସର ନୂଆ ମଙ୍ଗୁଆଳ। ମେ ମାସରେ ଅଧ୍ୟକ୍ଷ ନିର୍ବାଚନ। ସୋନିଆଙ୍କ ନେତୃତ୍ୱରେ ୱାର୍କିଂ କମିଟି ବୈଠକରେ ଆଲୋଚନା ପରେ ନିଷ୍ପତ୍ତି। ପୁଣି ଗାନ୍ଧୀ ପରିବାର ନା ଆଉ କିଏ, ଚାଲିଛି ଚର୍ଚ୍ଚା।